Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.3ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ଏଇ ଚାରି ପାଞ୍ଚଟି ସୂତ୍ର ମନେ ରଖିବା, ତାପରେ ଚାପ୍ଟରର ସମାଧାନ କରିବା। ପ୍ରଥମ ସୂତ୍ରଟା ହେଲା, ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ତାହେଲେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ କେମିତି ବାହାର କରିବା? ଆମେ ଜାଣିଛେ, ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ସେଇଟା ହେଲା କ୍ଷେତ୍ରଫଳ। ଯଦି ଆମକୁ ଦୈର୍ଘ୍ୟ ବାହାର କରିବାକୁ କୁହାଯାଇଛି, ତାହେଲେ କ୍ଷେତ୍ରଫଳରେ ଆମେ ପ୍ରସ୍ଥକୁ ହରଣ କରିଦେଲେ ଆମର ବାହାରି ପଡ଼ିଲା। ସେମିତି ପ୍ରସ୍ଥ ଯଦି ବାହାର କରିବାକୁ କୁହାଯାଇଛି, ତାହେଲେ କ'ଣ କରିବା? କ୍ଷେତ୍ରଫଳରେ ଦୈର୍ଘ୍ୟକୁ ଭାଗ କରିଦେବା। ଏଇଟା ହେଲା ଆମର ସୂତ୍ର। ଦୈର୍ଘ୍ୟ ଦେଇଥିଲେ ପ୍ରସ୍ଥ କେମିତି ବାହାର କରିବା, ପ୍ରସ୍ଥ ଦିଆଯାଇଥିଲେ ଦୈର୍ଘ୍ୟ କେମିତି ବାହାର କରିବା। ଏବେ ଦେଖିବା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ତେଣୁ ବାହୁ କେମିତି ବାହାରିବ? ଯେଉଁଟା କ୍ଷେତ୍ରଫଳ ବାହାରିଥିବ, ତାର ଯଦି ଆମେ ବର୍ଗମୂଳ ବାହାର କରିବା। ବର୍ଗମୂଳ କେମିତି ବାହାର କରାହୁଏ, ସେଇଟା ମୁଁ ବୁଝେଇଦେବି ସର୍ଟକଟ୍ରେ। ମାନେ ଆମେ ଯେଉଁ 2ରେ କାଟିକି, 3ରେ କାଟିକି, ଏମିତି କାଟିକି କେମିତି ବର୍ଗମୂଳ ବାହାର କରିବା। ନହେଲେ ତୁମେ ଏଇ ପାଠଟାକୁ ଅଷ୍ଟମ ଶ୍ରେଣୀରେ ପଢ଼ିବ। ଆଉ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା, ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ସାମନ୍ତରିକ ଚିତ୍ର ଦେଖିବାକୁ ଠିକ୍ ଆୟତ ଚିତ୍ର ଭଳିଆ, ଟିକେ ବଙ୍କା, ଏପଟଟା ଟିକେ ବଙ୍କା ହେଇଥିବ, ସେପଟଟା ଟିକେ ବଙ୍କା ହେଇଥିବ। ତାର ମଧ୍ୟ ବିପରୀତ ବାହୁ ସମାନ। ଉପର ବାହୁଟା ଯାହା ଦୈର୍ଘ୍ୟ, ତାର ଠିକ୍ ବିପରୀତ ହେଲା ତା ତଳ, ସିଏ ମଧ୍ୟ ସମାନ, ଦି କଡ଼ ମଧ୍ୟ ସମାନ। ଆମେ ଏଇ କ୍ଷେତ୍ରରେ କ'ଣ କରିବା? ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା। ଭୂମିକୁ ଉଚ୍ଚତାରେ ଗୁଣି ଦେଲେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। ଏବେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ। ତ୍ରିଭୁଜର କ୍ଷେତ୍ରଫଳ ଆମେ ବର୍ତ୍ତମାନ ଜେନେରାଲି ଗୋଟିଏ ତ୍ରିଭୁଜର ସୂତ୍ର ଦେଖିବା, ନହେଲେ ତିନି ପ୍ରକାର ତ୍ରିଭୁଜର ତିନି ପ୍ରକାର ସୂତ୍ର ହିସାବରେ ବାହାର କରାହୁଏ। ଆମେ ସାଧାରଣ ଯେଉଁ ତ୍ରିଭୁଜ, ତାର କ୍ଷେତ୍ରଫଳ ଦେଖୁଛେ। ତାର ସୂତ୍ର ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ତ ଉଚ୍ଚତା ଦିଆଯାଇନାହିଁ, ତେଣୁ ଆମେ ଠିକ୍ ମଝିରେ ଉଚ୍ଚତାଟାକୁ ମାପ କରିକି ଲେଖିବା। ଯଦି କେଉଁ ପ୍ରଶ୍ନରେ ଦିଆଯାଇଛି, ତାହେଲେ ସେମିତି ବାହାର କରିବା, ନହେଲେ ନାହିଁ। ଯଦି ସମକୋଣୀ ତ୍ରିଭୁଜ ହେଇଥିବ, ତାହେଲେ ତାର ଗୋଟିଏ ବାହୁ ହେଉଛି ତାର ଉଚ୍ଚତା। ସେ କ୍ଷେତ୍ରରେ ଆମକୁ ଉଚ୍ଚତା ଆଉ ବାହାର କରିବାର ଆବଶ୍ୟକ ନାହିଁ। ଏଇଠି ଏଇଟା ହେଲା ଉଚ୍ଚତା, ସିଧା ଉଚ୍ଚତା ମାନେ ସିଧାରେ ଯେଉଁ ଗାରଟା, ସେଇଟା ହେଲା ଉଚ୍ଚତା। ଆଉ ଭୂମି ତ ହେଲା ବେସ୍ଟା, ଆଉ ଗଲା। ଆଉ ଏଇଟା ହେଲା ସମକୋଣୀ ତ୍ରିଭୁଜ, ଆର ଭୂମିଟା ହେଲା ତଳ, ଏଇଟା ହେଲା ଉଚ୍ଚତା। ତେଣୁ ଏ କ୍ଷେତ୍ରରେ ଆମକୁ ସ୍ପେଶିଆଲ ଉଚ୍ଚତା ବାହାର କରିବାର ଆବଶ୍ୟକ ନାହିଁ, ଖାଲି ଗୁଣିଦେଲେ ହେଇଗଲା। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା, ସେଠି ଆହୁରି ଗୁଡ଼ାଏ ଜିନିଷ ଆମେ ବୁଝିଯିବା। ଅଭ୍ୟାସ କାର୍ଯ୍ୟ 10.3, ନିମ୍ନଲିଖିତ ଚିତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଗୋଟେ ଦେଇଛି କ'ଣ? ବର୍ଗଚିତ୍ର। ବର୍ଗଚିତ୍ର ଯେହେତୁ ଆର ଚାରି ବାହୁ ଯାକ ସମାନ, ଚାରି ବାହୁ ସମାନ ମାନେ ପ୍ରତ୍ୟେକ ବାହୁ ହେଲା 5.7 ମିଟର। ତେଣୁ ଆମେ ଏଠି ଲେଖିବା ବର୍ଗଚିତ୍ରର କ୍ଷେତ୍ରଫଳ ସମାନ। ଫାଷ୍ଟ ଲେଖିବା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 5.7 ମିଟର। ଏବେ ଲେଖିବା କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର, ତାମାନେ 5.7ର ସ୍କୋୟାର। ତାମାନେ 5.7ଟାକୁ ଦୁଇଥର ଗୁଣିଦେବା। ଦୁଇଥର ଗୁଣିଲେ କେତେ ହେବ? 3249। ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ ଉତ୍ତରରେ। 32.49 ବର୍ଗ ମିଟର, ଏଇଟା ହେଲା ଉତ୍ତର। ବିରେ ଦେଇଛି ଗୋଟେ ଚିତ୍ର। ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଯାହାର ବିପରୀତ ବାହୁ ଗୁଡ଼ାକ ସମାନ। ତେଣୁ ତଳଟା ମଧ୍ୟ 31.4 ମିଲିମିଟର, ଉଚ୍ଚତା ଦେଇଛି 20 ମିଲିମିଟର। ତେଣୁ ଆମର ସୂତ୍ର ଅନୁସାରେ କ'ଣ ଲେଖା ହେବ? ସାମନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ ସମାନ ବା ଭୂମି ସମାନ 31.4 ମିଲିମିଟର। ଏବେ ଲେଖିଦେବା ଉଚ୍ଚତା କେତେ? 20 ମିଲିମିଟର। ତାପରେ ଲେଖିବା କ୍ଷେତ୍ରଫଳ। ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା। ଭୂମି ହେଲା 31.4 ଆଉ ଉଚ୍ଚତା ହେଲା 20। 20କୁ 31.4ରେ ଗୁଣିଲେ 20 ଚଉ 80, ଶୂନ ରଖିନେଲା 8, 20 କେ 20 8 28, 8 ରଖିନେଲା 2, 20 ତିରି 60, 60 2 62। ଏତିକି ହେଲା ଦଶମିକ ଶୂନ, ତାମାନେ 628.0 ବର୍ଗ ମିଲିମିଟର। କ୍ଷେତ୍ରଫଳ ପିଲାମାନେ ସବୁବେଳେ ବର୍ଗ ଏକକରେ ବାହାରେ।
ସି ନମ୍ବର, ଏଇଟା ଗୋଟେ ଆୟତ ଚିତ୍ର, ଏହାର ବିପରୀତ ବାହୁ ଗୁଡ଼ିକ ସମାନ। ତେଣୁ ଆମେ ଏଠି ଲେଖିବା ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ 9.2 ସେଣ୍ଟିମିଟର, ପ୍ରସ୍ଥ ସମାନ 4.3 ସେଣ୍ଟିମିଟର, ଯାହା ତୁମର ପ୍ରଶ୍ନରେ ଦିଆଯାଇଛି। ତାପରେ ଆମେ ଲେଖିବା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଲେଖିବା 9.2 ଗୁଣନ ପ୍ରସ୍ଥ ଜାଗାରେ 4.3। 92କୁ 43ରେ ଗୁଣନ କରିଦେବା। ଏଥିରେ ଦଶମିକ ପରେ ଗୋଟେ ସଂଖ୍ୟା, ସେଥିରେ ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଉତ୍ତରରେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଗୁଣନ କଲେ 3956 ବର୍ଗ ସେମି, ଦଶମିକ ଦିଆଗଲା, 39.56 ବର୍ଗ ସେମି ହେଲା ଆମର ଉତ୍ତର। ଏବେ ତାପର ନମ୍ବର କରିବା। ଡି ନମ୍ବରରେ ଗୋଟିଏ ତ୍ରିଭୁଜ ଦିଆଯାଇଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଆର ଗୋଟିଏ ବାହୁ ହେଲା ଆର ଉଚ୍ଚତା। ଏବେ ଲେଖିବା ସମକୋଣୀ ତ୍ରିଭୁଜର ଭୂମି ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ କେତେ ଲେଖିଦେବା। ସେଇଥିରୁ ହେଲା ଗୋଟିଏ ଭୂମି, ଆଉ ଗୋଟିଏ ହେଲା ଉଚ୍ଚତା। ସମାନ ଦୈର୍ଘ୍ୟ ସମାନ 8.9 ମିଟର ଓ 5.2 ମିଟର। ଏବେ ଲେଖିବା କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଗୁଣନ ଭୂମି, ଭୂମି ଜାଗାରେ ଲେଖିଦେବା 8.9। ଏଠି ଦୁଇଟା ଯାକ ପାଖାପାଖି ସମାନ ଅଛି, କିଏ ଭୂମି କିଏ ଉଚ୍ଚତା ଜଣାପଡ଼ୁନି। ତେଣୁ 8.9 5.2 ଲେଖିଦେବା। ଲେଖିକି 52କୁ କଟେଇଲେ 26, 2.6। ଏବେ ୟାକୁ ଗୁଣନ କଲେ 8.9କୁ 2.6ରେ ଗୁଣନ କରିବା। ଗୁଣନ କଲେ 23.14 ବର୍ଗମିଟର ହେଲା ଉତ୍ତର। 2 ନମ୍ବର, ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କର। କ୍ଷେତ୍ରର ନାମ, କ୍ଷେତ୍ରଫଳ, ଭୂମି, ଉଚ୍ଚତା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ଭୂମି ଦିଆଯାଇଛି, ଉଚ୍ଚତା ନିର୍ଣ୍ଣୟ କରିବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଭୂମି ଗୁଣନ ଉଚ୍ଚତା। ଯେହେତୁ ଆମକୁ ଭୂମି ଦିଆଯାଇଛି, ଉଚ୍ଚତା ଆମେ କେମିତି ବାହାର କରିବା? କ୍ଷେତ୍ରଫଳରେ ଭୂମିକୁ ଆମେ ହରଣ କଲେ ଉଚ୍ଚତା ବାହାରିବ। ମୁଁ ଏଇଠି ହରଣ କରୁଛି। 15 କେ 15, 17ରୁ 15 ଗଲେ 2, 2ରେ 4 24, 15 କେ 15 ବଳିଲା 9, ଦଶମିକ ଆସିଯିବ। ତାପରେ କେତେ ହେଇଯିବ? 9ରେ 0 90, 1590। ତାମାନେ 11.6 ମିଟର ହେଲା ଆମର ଉଚ୍ଚତା। ତମେ ପିଲାମାନେ ଖାତାରେ ନିଜେ ରଫ୍ରେ ହରିକି ଲେଖିବ। ଲେଖାଯାଇଛି ତ୍ରିଭୁଜର କ୍ଷେତ୍ରଫଳ 1 ବର୍ଗ ମିଟର। ଏପଟେ ଦିଆଯାଇଛି ଉଚ୍ଚତା 2.5 ସେମି। ଏପଟେ ମିଟର, ଏପଟେ ସେମି। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତେଣୁ ଆମେ କ'ଣ କରିବା? ହରଣ କଲେ ବାହାରି ପଡ଼ିବ। ଏଠି ପିଲାମାନେ ଦେଖ, 1 ବର୍ଗ ମିଟର ହେଉଛି
1ରେ 4ଟା ଶୂନ ବର୍ଗ ସେମି।
1 ମିଟର ଯିଏ 100 ସେମି। ଯେହେତୁ ବର୍ଗ 100ଟା ଦୁଇଥର ଗୁଣାଯାଇଛି, ତେଣୁ 1ରେ 4ଟା ଶୂନ ବର୍ଗ ସେମି ଲେଖାଯାଇଛି। ଯେଉଁ ଜାଗାରେ ବର୍ଗ ସେଟା ଦୁଇଥର ଗୁଣା ହୁଏ। ସେମିତି ଲେଖାଯାଇଛି 1 କିମି ହେଉଛି 1000 ମିଟର। ତେଣୁ ଯେତେବେଳେ 1 ବର୍ଗ କିମି ଲେଖା ହେବ, ସେଇ 1 କିମି ଯେ 1000 ମିଟରଟା ଦୁଇଥର ଗୁଣା ହେଇଗଲା, ତେଣୁ 1ରେ 6ଟା ଶୂନ ବର୍ଗ ମିଟର ବୋଲିକି ଲେଖାଗଲା। ଆମେ ସବୁବେଳେ ଦୁଇଟା ଜିନିଷର ଏକକ ସମାନ ଥିଲେ ତାକୁ ହରଣ କି ଗୁଣନ କରିବା। ଏଠି ଲେଖାଗଲା, ତାମାନେ 1 ବର୍ଗ ମିଟର ଯିଏ କେତେ ହେବ? ଏଠି ମିଟର, ସେଠି ସେମି, ତେଣୁ 1ରେ 4ଟା ଶୂନ ହେଇଯିବ, କାରଣ 1 ମିଟର 100 ସେଣ୍ଟିମିଟର, ବର୍ଗ ଯେହେତୁ 1ରେ 4ଟା ଶୂନ ହେଇଗଲା। ଏବେ ତାକୁ କ'ଣ କରିବା? 2.5 ସେମିରେ ଭାଗ କରିଦେବା। ସେମି ଭାଗ କଲେ ତୁମେ ନିଜେ ନିଜେ ଭାଗ କରିଦେବ। ଏଇଠି ମୁଁ ସର୍ଟରେ ଭାଗ କରିଦେଉଛି। 1ରେ 4ଟା ଶୂନ ହରଣ 2.5। 2.5 ମାନେ 25 ବିଭକ୍ତକ 10। 25 ବିଭକ୍ତକ 10 ହରଣ କରାଯାଇଛି, ସେଟା ଗୁଣନ ହେଇଯିବ। 1ରେ 4ଟା ଶୂନ ଗୁଣନ 10 ବିଭକ୍ତକ 25, ଓଲଟିଗଲା। 25 ଚଉ 100, 400 ଗୁଣନ 10, ତାମାନେ 4000। 4000 ସେମି ହେବ। 4000 ସେମି ଆମର ବାହାରିଲା ଭୂମି। ଉଚ୍ଚ ଆମେ ତାକୁ କ'ଣ କରିବା? ମିଟର କରିକି ଲେଖିପାରିବା, ନହେଲେ 4000 ସେମି ଲେଖିଲେ ବି ଠିକ୍ ଅଛି। 4000 ସେମି ଯିଏ ସେ ହେଲା 40 ମିଟର। 40ରେ 100 ଗୁଣିଲେ 4000 ହେବ ନା? 100 ମିଟର, ସରି, 100 ସେଣ୍ଟିମିଟରରେ 1 ମିଟର, ତେଣୁ 40 ମିଟର ହେଲା ଆମର ଉତ୍ତର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଲା 1 ବର୍ଗ କିମି, ଏପଟେ ଦେଇଛି ମିଟର। ସେମିତି ବର୍ଗ କିମିକୁ ଆମେ କ'ଣ କରିବା? ମିଟରରେ ପରିଣତ କରିବା। 1 କିମି ହେଲା 1000, ଯେହେତୁ ବର୍ଗ ପୁଣି ଆଉ 3ଟା ଶୂନ, ତାମାନେ 1ରେ 6ଟା ଶୂନ ମିଟର ହେଲା। ତାକୁ 2000ରେ ଭାଗ କଲେ 3ଟା ଶୂନ 3ଟା ଶୂନ କଟିଲା, 2 ପଞ୍ଚା 10, ଆଉ 2ଟା ଶୂନ, ତାମାନେ 500 ମିଟର ହେଲା ଆମର ଭୂମି।
ତାପର ଚିତ୍ରଟା ସେମିତି ଲେଖା ହେଇଛି ଆୟତ କ୍ଷେତ୍ର। ଏପଟେ କ୍ଷେତ୍ରଫଳ ଦେଇଛି, ଭୂମି ଦେଇଛି। ଉଚ୍ଚତା କେମିତି ବାହାରିବ? ଆକ୍ଚୁଆଲି ଏଠି ପ୍ରସ୍ଥ ଦେବା କଥା, ଆମେ ଭାଗ କରିଦେଲେ ହେବ। କ୍ଷେତ୍ରଫଳରେ ଭୂମିକୁ ଭାଗ କରିଦେବା। ତ୍ରିଭୁଜର ବି ସେମିତି ଭୂମି ଦେଇନି, ଉଚ୍ଚତା ଦେଇଛି। ତେଣୁ ଆମେ କ'ଣ କରିବା? କ୍ଷେତ୍ରଫଳକୁ ଉଚ୍ଚତାରେ ଭାଗ କରିଦେଲେ ଆମର ଭୂମି ବାହାରି ପଡ଼ିବ। ତୁମେମାନେ ନିଜେ ଯଦି ଦଶମିକରେ ହରଣ ନ କରିପାରୁଛ, ଭଗ୍ନାଂଶ କରିବ, ଭଗ୍ନାଂଶ କରିକି ଭାଗ କରିକି ଲେଖିବ। ହେଲା, ମୁଁ ଏଇଟାକୁ ଭାଗ କରିଦେଇଛି। ଭାଗ କଲେ 8.66 ମିଟର। ଉଭୟ ପଟେ ଏକକ ସମାନ ହେବା ଦରକାର। 3 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 500 ବର୍ଗ ମିଟର। ଦୈର୍ଘ୍ୟ ଦେଇଛି ଏତିକି, ପ୍ରସ୍ଥ କେତେ? ଆମେ କ୍ଷେତ୍ରଫଳରେ ଦୈର୍ଘ୍ୟକୁ ହରଣ କଲେ ଆମର ଅଟୋମେଟିକ୍ ପ୍ରସ୍ଥ ବାହାରି ପଡ଼ିବ। ପ୍ରସ୍ଥ ବାହାରି ପଡ଼ିବ। ଲେଖା ହେଇଛି ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି 9 ଟଙ୍କା 50 ହିସାବରେ କେତେ ଖର୍ଚ୍ଚ ହେବ? ଯେହେତୁ ପ୍ରଶ୍ନରେ ଚାରିପାଖରେ କଥା କୁହାଯାଇଛି, ତା ମାନେ ଆମେ ଏଠାରେ ପରିସୀମା ବାହାର କରିବା। ପରିସୀମା ବାହାରିଲେ ଆମର ବାଡ଼ର ଚାରିପାଖ ବାହାରିବ। ତେଣୁ ଦୈର୍ଘ୍ୟ ପ୍ରସ୍ଥକୁ ସୂତ୍ର ପକାଇକି ଆମେ ପରିସୀମାଟା ଆଗ ବାହାର କରିବା। ଏବେ ମୁଁ ଲେଖୁଛି ପିଲାମାନେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 500 ବର୍ଗ ମିଟର, ଦୈର୍ଘ୍ୟ ସମାନ 25 ମିଟର, ପ୍ରସ୍ଥ କେତେ ହେବ? ପ୍ରସ୍ଥର ସୂତ୍ର ହେଲା କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। ତାମାନେ 500 ବିଭକ୍ତକ ସମାନେ 500 ବିଭକ୍ତକ 25, ତାକୁ କାଟିଲେ 25 ଦୁଣେ 50 ଆଉ 0, ତାମାନେ 20 ମିଟର। ଏବେ ଆମେ ଲେଖିଦେବା ଆୟତକ୍ଷେତ୍ରର ପରିସୀମା କେତେ। ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା ସୂତ୍ର ଆମେ ଆଗରୁ ଜାଣିଛେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଲେଖିବା, ପ୍ରସ୍ଥ ଜାଗାରେ ଲେଖିବା। ପ୍ରସ୍ଥ ଆମର 20 ବାହାରିଛି, ଦୈର୍ଘ୍ୟ 25 ଦେଇଛି। ତାମାନେ 25 ଯୁକ୍ତ 20 ହେଲା 45, 45 ଦୁଣେ 90, 90 ମିଟର ହେଲା ଏହାର ପରିସୀମା। କ୍ଷେତ୍ରଫଳ ହେଲା ବର୍ଗ ମିଟର, ପରିସୀମା ହେଲା ଖାଲି ମିଟର। ଏବେ ଲେଖିବା ମିଟର ପ୍ରତି 9 ଟଙ୍କା 50 ହିସାବରେ ଖର୍ଚ୍ଚ ହୁଏ ବାଡ଼ କରିବା ପାଇଁ। ପ୍ରଶ୍ନରେ ଦିଆଯାଇଛି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହୁଏ। ଆମର ଏଠି କେତେ ମିଟର ବାହାରିଲା? ପରିସୀମା 90 ମିଟର। ତେଣୁ 90 ମିଟରକୁ ଖର୍ଚ୍ଚ ହେବ ସମାନ 90 ଗୁଣନ 9 ଟଙ୍କା 50। 90 ଗୁଣନ 950 ବିଭକ୍ତକ 100, ନହେଲେ ଡାଇରେକ୍ଟ 9ରେ ଗୁଣିକି ଲେଖିଦେଇଥିଲେ ବି ହେଇଥାନ୍ତା। 9 ପଞ୍ଚା 45, 5 ରଖି ନେଲା 4, 9 ନୂଆ 81, 4 85, ସମାନେ 855 ଟଙ୍କା। ତାପରେ ଅତଏବ ଲେଖିଦେବା। ଅତଏବ ଆୟତକ୍ଷେତ୍ରର ଚାରିପଟେ ବାଡ଼ ଦେବା ପାଇଁ 855 ଟଙ୍କା ଖର୍ଚ୍ଚ ହେବ। 4 ନମ୍ବର, 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ତ୍ରିଭୁଜର କ୍ଷେତ୍ରଫଳ ସେତିକି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦିଆଯାଇଛି, ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦିଆଯାଇଛି। ଆମକୁ ଉଚ୍ଚତାଟା କେତେ ବାହାର କରିବାକୁ ପଡ଼ିବ। ଦୁଇଟା ଯାକ ସମାନ କରିଦେବା, ଯେଉଁଟା ନଥିବ ସେଇଟା ବାହାରିବ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନେ 15 ସେମି, 15 ସେମି ଲେଖିବା। ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? 15 ସେମି। ଏହାପରେ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଟେ ଲେଖିବା ବାହୁର ସ୍କୋୟାର ସମାନେ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା। ବାହୁ ପାଇଁ ଆମେ ଲେଖିବା 15, ବର୍ଗକ୍ଷେତ୍ରର ବାହୁ ଦିଆଯାଇଛି 15, 15ର ସ୍କୋୟାର ସମାନେ ହାଫ୍ ଗୁଣନ ଭୂମି ହେଲା 15। ଉଚ୍ଚତା ଆମକୁ ବାହାର କରିବାକୁ ପଡ଼ିବ, ଜାଣ ଚଳ ରାଶି ହେଉଛି ଏଠାରେ ଉଚ୍ଚତା। 15 ସ୍କୋୟାର ହେଲା 225, ଇଏ ହେଲା 15 ବିଭକ୍ତକ 2 ଗୁଣନ ଉଚ୍ଚତା। ଉଚ୍ଚତାଟା ଏପଟେ ଗୁଣନ କରାଯାଇଛି ନା, ତେଣୁ ଆମକୁ ଉଚ୍ଚତାଟା ବାହାର କରିବାକୁ ପଡ଼ିବ। 15 ବିଭକ୍ତକ 2 ଯେହେତୁ ଗୁଣନ କରାଯାଇଛି, ସେଇଟା ଏପଟକୁ ଆସିଲେ ହରଣ କରାହେବ। ତେଣୁ କ'ଣ କରିବା? ଲେଖିବା ଉଚ୍ଚତା ସମାନ 225 ହରଣ ବା ବିଭକ୍ତକ 15 ବିଭକ୍ତକ 2। ଯେଉଁଟା ହରଣ କରାଯାଇଥାଏ ସେଇଟା ଗୁଣନ ହେଲେ ଓଲଟିଯାଏ, ତେଣୁ 2 ବିଭକ୍ତକ 15 ଆମେ ଲେଖିବା। ଏବେ 225କୁ 15ରେ କଟେଇବା। 15 କେ 15, 15 ପଞ୍ଚା 75। ବାସ୍, 15କୁ 2ରେ ଗୁଣିଲେ 15 ଦୁଣେ 30, ଉତ୍ତର ବାହାରିଲା ଆମର 30 ସେମି। ତାମାନେ ଆମର ଉଚ୍ଚତା ଏଠାରେ ବାହାରିଲା 30 ସେମି। ଲେଖିବା, ତ୍ରିଭୁଜର ଉଚ୍ଚତା ସମାନ 30 ସେମି। 5 ନମ୍ବର, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର, ଉଚ୍ଚତା 20 ମିଟର। ବର୍ଗ ମିଟରକୁ ଏତିକି ଟଙ୍କା ହେଲେ ତ୍ରିଭୁଜାକୃତି ଜମିର ଦାମ କେତେ ସ୍ଥିର କର। ଜମିର ଦାମ ମାନେ ଆମକୁ ଏଠି ପୁରା ଜମିର କ୍ଷେତ୍ରଫଳ ବାହାର କରିବାକୁ ହେବ। ତାପରେ ବର୍ଗ ମିଟରକୁ ଏତିକି ଟଙ୍କା ହେଲେ ଯେତିକି କ୍ଷେତ୍ରଫଳ ବାହାରିଥିବ ସେତିକି ବର୍ଗ ମିଟର କେତେ ଟଙ୍କା ଗୁଣନ କରିଦେବା। ପ୍ରଥମେ ଆମକୁ ସେ ତ୍ରିଭୁଜାକୃତି ଜମିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଭୂମି ଗୁଣନ ଉଚ୍ଚତା, ଏଇ ସୂତ୍ର ପକେଇକି ଆମେ କ୍ଷେତ୍ରଫଳ ବାହାର କରିବା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଲେଖିବା। ତ୍ରିଭୁଜାକୃତି ଜମିର ଭୂମି ସମାନ 60 ମିଟର, ଉଚ୍ଚତା ଆମକୁ ଦିଆଯାଇଛି 20 ମିଟର। ତାହେଲେ ତା'ର କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଜାଗାରେ ପଡ଼ିଲା 60, ଉଚ୍ଚତା ଜାଗାରେ 20। ହାଫ୍ ଗୁଣନ 60 ଗୁଣନ 20। ଏବେ ଆମେ କଟେଇ ଦେବା। କଟେଇ ଦେଲେ 10 ଦୁଣେ 20, 60 ଦଶା 600 ବର୍ଗ ମିଟର। ଏହାପରେ ଆମେ କ'ଣ କରିବା? ପ୍ରଶ୍ନରେ ଦିଆଯାଇଛି ପ୍ରତି ବର୍ଗ ମିଟରକୁ ବା ପ୍ରତି ବର୍ଗ ମିଟର ଜମିର ଦାମ ହେଉଛି 1500 ଟଙ୍କା। ତେଣୁ 600 ବର୍ଗ ମିଟରର କେତେ ହେବ? ତେଣୁ 600 ବର୍ଗ ମିଟର ଜମିର ଦାମ କେତେ ହେବ? 600 ଗୁଣନ 1500, 1590, 90ରେ 4ଟା ଶୂନ, 1 2 3 4, ଏତିକି ଟଙ୍କା। ବା 1 ଦଶ ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ ଟଙ୍କା। ଏବେ ଆମେ ଅତଏବ ଲେଖିଦେବା। ଅତଏବ ଜମିର ଦାମ ସମାନ 9 ଲକ୍ଷ ଟଙ୍କା। ତାପରେ ନମ୍ବର ପ୍ରଶ୍ନ ହେଲା, 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେମି ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଏଠି କ'ଣ କରାଯାଇଛି? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦିଆଯାଇଛି। ଦୁଇଟା ତ୍ରିଭୁଜ କ୍ଷେତ୍ରଫଳକୁ ମିଶାଇ ଦେଲା କ'ଣ ଏତିକି ହେଇଛି। ଆମେ ପ୍ରଥମେ ଗୋଟିଏର ବାହାର କରିବା। ପ୍ରଶ୍ନାନୁସାରେ ଲେଖିବା। ଉଭୟ ତ୍ରିଭୁଜର ଉଚ୍ଚତା 50 ସେମି। ଗୋଟିଏ ତ୍ରିଭୁଜର ଆମକୁ ଦିଆଯାଇଛି ଭୂମି, ଆମକୁ ସେଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ ହାଫ୍ ଗୁଣନ 50 ଗୁଣନ 160। ଉଚ୍ଚତା ପାଇଁକି 50, ଭୂମି ଆମକୁ ଦିଆଯାଇଛି 160। ଆମେ ଏଠାକୁ 2କି 50ରେ କାଟିଲେ 25, 25କୁ 16ରେ ଗୁଣିଦେବା, 25 100 150, ଶୂନ ରଖିନେଲା 15, 25 କେ 25, 25 15 40, 40 ଆଉ ଗୋଟିଏ ଶୂନ, ତାମାନେ 4000 ବର୍ଗ ସେମି। ଏଇଟା ହେଲା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ସେ କୁହାଯାଇଛି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଉଛି 1 ବର୍ଗ ମିଟର। ଆମେ ସେଇଟା ଏଠି ଲେଖିବା। ପ୍ରଶ୍ନରେ ଦିଆଯାଇଛି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ଯେହେତୁ ବର୍ଗ ମିଟର ଅଛି, ଆମେ ତାକୁ କ'ଣ କରିବା? ସେଣ୍ଟିମିଟରରେ ଲେଖିବା। ସେଣ୍ଟିମିଟରରେ ଲେଖିଲେ ଏକକ ସମାନ ହେଲେ ହିସାବ କରିବାକୁ ସହଜ ହେବ। ବର୍ଗ ମିଟର ସମାନେ 1 ମିଟର 100 ସେଣ୍ଟିମିଟର, 1 ବର୍ଗ ମିଟର କେତେ ହେବ? 100ର ସ୍କୋୟାର, ତା ମାନେ 1ରେ 4ଟା ଶୂନ। ଏଠି ଲେଖିଦେବା ସଜେଇକିରି, 100ର ସ୍କୋୟାର ସମାନେ 1ରେ 4ଟା ଶୂନ ବର୍ଗ ସେମି। ଦୁଇଟା ତ୍ରିଭୁଜ ମିଶିକିରି ଏତିକି, ଆମକୁ ଗୋଟିଏ 4000 ଦିଆଯାଇଛି, ତାମାନେ ଅନ୍ୟଟା କେତେ ଫେଡ଼ିଦେବା। 10,000ରୁ 4000 ଗଲେ 6000 ହେବ, ସେଟାକୁ ସଜେଇକି ଲେଖିବା। ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ 10,000 ମାଇନସ୍ 4000। 10,000ରୁ 4000 ଗଲେ, ଏଠି ବର୍ଗ ମିଟର ଲେଖିଦେବା, ସରି ବର୍ଗ ସେମି, ସମାନ 6000 ବର୍ଗ ସେମି। ଏବେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦିଆଯାଇଛି, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ବି ଆମକୁ ଦିଆଯାଇଛି ପ୍ରଶ୍ନରେ, ଆମକୁ ଭୂମି ବାହାର କରିବାକୁ ପଡ଼ିବ। ତେଣୁ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖିକି ବାହାର କରିବା। ଆଉ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମକୁ ଏଠାରେ କ୍ଷେତ୍ରଫଳ ଆମେ ବାହାର କରିଛେ କେତେ? 6000। ତେଣୁ ଲେଖିବା 6000 ସମାନ ହାଫ୍ ଗୁଣନ ଭୂମି, ଭୂମିଟା ଆମକୁ ଏଠି ବାହାର କରିବାକୁ ପଡ଼ିବ, ତେଣୁ ଭୂମି ଲେଖୁଛି, ଭୂମି ଗୁଣନ ଉଚ୍ଚତା ପାଇଁ ଲେଖିଲେ 50। ଏବେ ଆମେ ଏହାକୁ କଟାକଟି କରିବା। 6000କୁ ସେମିତି ଲେଖୁଛି, 50 ବିଭକ୍ତକ 2, 50କୁ 1/2ରେ ଗୁଣିଦେଲେ 50 ବିଭକ୍ତକ 2 ଗୁଣନ ଭୂମି। ଏବେ ଲେଖିବା ଭୂମିରେ 50 ବିଭକ୍ତକ 2 ଗୁଣାଯାଇ, ତାକୁ ଆମେ କଟେଇ ଦେଲେ, 50କୁ 2ରେ କାଟିଲେ 25 ଗୁଣନ ଭୂମି। ଏପଟେ 25ଟା ଗୁଣନ କରାଯାଇଛି, ସେପଟକୁ ଗଲେ ହରଣ ହେଇଯିବ। ତେଣୁ ଭୂମି ସମାନ 6000 ବିଭକ୍ତକ 25। 25ରେ କାଟିଲେ 25 ଦୁଣେ 50, ବଳିଲା 10, 10ରେ 0 100, 25 ଚଉ 100। ତା ମାନେ 240 ସେମି ହେଲା ଆମର ଉତ୍ତର। ଏହାପରେ ଅତଏବ ଲେଖିଦେବା। ଅତଏବ ଅନ୍ୟ ତ୍ରିଭୁଜର ଦୈର୍ଘ୍ୟ ସମାନେ 240 ସେମି ବା ସେଇ ଭୂମି 240 ସେମି। ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟି ବହୁତ ଭଲ ଭାବରେ ବୁଝିପାରିଥିବ, ଏ ଚାପ୍ଟରଟିକୁ ବହୁତ ସହଜରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ନୋଟିଫିକେସନ୍ ପାଇପାରିବ। Thank you, stay connected, keep watching.